ତହସିଲ ଅଫିସକୁ କରନ୍ତୁ ପିପୁଲସ୍ ଫ୍ରେଣ୍ଡଲି। ତହସିଲଦାର ସମ୍ମିଳନୀରେ ଏମିତି କିଛି ପରାମର୍ଶ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ମ୍ୟାଚ୍ ନୁହେଁ, ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେବ। କୌଣସି ତହସିଲରେ ଜଣେ ହେଲେ ବି ଭୂମିହୀନ ଲୋକ ରହିବେ ନାହିଁ। ଏଥିପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ଦିଆଯାଇଛି। ଅଙ୍ଗନବାଡ଼ି ଦିଦିମାନେ ନିଜ ଅଞ୍ଚଳ ଅଧୀନରେ ଥିବା ଭୂମିହୀନଙ୍କୁ ଚିହ୍ନଟ କରିବେ ବୋଲି ରାଜସ୍ବ ମନ୍ତ୍ରୀ କହିଛନ୍ତି। ସେଭଳି ବିସ୍ଥାପିତ ସମସ୍ୟାର ସମାଧାନ କରାଯିବ। ପଡ଼ାକୁ ଏଣିକି ରାଜସ୍ୱ ଗ୍ରାମ୍ୟ ମାନ୍ୟତା ଦିଆଯିବ ବୋଲି ସେ କହିଛନ୍ତି। 51ଟି ବିଭାଗର ମେରୁଦଣ୍ଡ ରାଜସ୍ୱ ବିଭାଗ। ରାଜସ୍ୱ ସେବା ତଳସ୍ତରରୁ ମିଳିବା ଆରମ୍ଭ ହେଲାଣି। ଯେବେ ମୋ ପାଖକୁ ଲୋକ ଆସିବା ବନ୍ଦ କରିଦେବେ, ଜାଣିବି ରାଜସ୍ୱ ସେବା ଠିକ୍ ବାଟରେ ଚାଲିଛି ବୋଲି ରାଜସ୍ବ ମନ୍ତ୍ରୀ କହିଛନ୍ତି।
ଗଣତନ୍ତ୍ରରେ ସାଧାରଣ ଲୋକ ହେଲେ ମାଲିକ। ତେଣୁ ଯିଏ ବି କୌଣସି ରାଜସ୍ୱ କାମ ପାଇଁ ରାଜସ୍ୱ ଅଫିସକୁ ଆସିବ, ତାକୁ ଭିଆଇପି ଟ୍ରିଟମେଣ୍ଟ କରିବା ପାଇଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି। ଲୋକେ ମାଲିକ, ଆମେ ସେବକ। ପିପୁଲସ୍ ଫ୍ରେଣ୍ଡଲି ତହସିଲ ଅଫିସ, ତାର ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆମେ ପ୍ରସ୍ତୁତ କରୁଛୁ ଯେ ଜଣେ ଆସିଲେ କେମିତି ସେ କମ୍ଫର୍ଟେବୁଲ୍ ଫିଲ୍ କରିବ। ଲୋକେ ତହସିଲ ଅଫିସକୁ ଆସିବା ପାଇଁ ଡରୁଥିଲେ, ପୋଲିସ ଷ୍ଟେସନକୁ ଯିବା ପାଇଁ ଡରୁଛନ୍ତି, ଭାବୁଛନ୍ତି ଯେ ଆମର ସେ ଅଧିକାର ନାହିଁ, ଆମେ ବହୁତ ଛୋଟ ହେଇଗଲୁ। ଇଏ ସରକାରରେ ପିପୁଲସ୍ ଫ୍ରେଣ୍ଡଲି ରାଜସ୍ୱ ଅଫିସ ସବୁ ହେବ ଏବଂ ଯିଏ ବି ଆସିବ ରାଜସ୍ୱ ସେବା ପାଇଁ, ରାଜସ୍ୱ ସେବା ଯାହା ପାଇବ ପାଇବ, କିନ୍ତୁ ଭିଆଇପି ଟ୍ରିଟମେଣ୍ଟ ତ ନିଶ୍ଚିତ ଭାବରେ ପାଇବ।